ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ନିଜ ନିଜର ଜାଗାରେ ସେଫଲି ଥିବେ। ତ ଆଜି ଏଇଟା ଆମେ ସବୁ ଛୁଆମାନେ, ମାନେ ଯେତ୍କି ଭାଇ ବହେନ ଅଛୁ, ଆମେ ଚାରିଟା ଏଇଟା ବାହାରି ଗଲୁନ ନାନା ଘରକେ ଯିବାର୍ ଲାଗି। ଆକ୍ଚୁଆଲି ନାନା କାଲି ଆସିଥିଲେ ଘରକେ, ସମସ୍ତେ ଭିଡ଼ିଓରେ ଦେଖିଥିବେ। ତ ସେ ଆମକେ ଡାକିଥିଲେ କି ତୋର ବୋହୂ କହୁଛେ ଆସବ ଦିନେ, ଖାଇ ଖୁଆକିନା ଯିବ ଘରକେ କହିକିନା। ବେଲେ ହେଥିର୍ ଲାଗି ଏଇଟା ଆଜ ସମସ୍ତେ ଏଇଟା ବାହାରିଛୁ ଯିବାର୍ ଲାଗି। ବେଲେ ମୋର୍ ଭାଇକେ ଡାକିଛୁ, ସେ ଆକ୍ଚୁଆଲି ଯାଇଛେ ଗାଧି। ବେଲେ ସେ ଆସିଲେ ଆମକେ ସମସ୍ତଙ୍କେ ଫେର୍ କାରରେ ନେଇକିନା ଯିବା।
ଆଉ ଏଇଟା ଆମେ ବାହାରି ଗଲୁନ। ଆକ୍ଚୁଆଲି ଆମେ ଭାବିଥିଲୁ କି ଦୁଇଟା ସ୍କୁଟିରେ ପଲେଇ ଯିମୁ ଆରାମସେ, ଚାରିଜଣ ତ ଅଛୁ କହିକିନା। ବାକି ଛୁଆ ଲାଗିନ ମେନ୍ କରିକିନା କାରରେ ଯାଉଛୁ। ଆକ୍ଚୁଆଲି ବାବୁ ଟିକେ ନା ସ୍ଥିର ହେଇକିନା କେନ୍ସି ଜାଗାରେ ନି ବସେ, ଗାଡ଼ିରେ ଗଲା ବେଲେ ଫେର୍ ଇଦି ସେଦି ଡେଗବା କହିକିନା କାରଟା ନ ସେ ପାଏ କହିକିନା ଏଥିର୍ଲାଗି କାରରେ ପଲଉଛୁ। ଆଉ ତାକେ ଦେଖୁନ୍ କେତେ ଖୁସି, ଆଗଆଡ଼େ ବସିଛେ ପୁରା ତାର ରିୟା ମାଉସୀ ସାଙ୍ଗେ। ଆଉ ନାନା ଘରଟା ତ ପାଖଟା, ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ। ଏଇଟା ଆକ୍ଚୁଆଲି ନାନା ଘରର ଘର ବନା ଚାଲିଛେ। ତଳଟା ତ କେବେନୁ କମ୍ପ୍ଲିଟ୍ ହେଇଯାଇଥିଲା ନା, ଏଇଟା ଉପରଟା ବନା ଚାଲିଛେ। ବେଲେ ଏଇଟା ଅଧା ହିଁ ହେଇଛେ, ଏବେ ବୋଧେ ପୁଟି ମାରୁଛନ୍ ତାଙ୍କର ଘରଟା। ବେଲେ ଏଇଟା
ଆଉ ଇଟା ତ ନାନା ଘର ପହଞ୍ଚିକିନା ସମସ୍ତେ ବସିଛୁଁ, ଛୁଆମାନେ ତାଙ୍କର ତାଙ୍କର ଖେଲୁଛନ୍ ଆଉ ରନ୍ଧାବଢ଼ା ବି ସିଆଡ଼େ ଚାଲିଛେ। ନିହା ରନ୍ଧା ସରେନ, ଏକା ସାଙ୍ଗେ ରନ୍ଧାବଢ଼ା ସରିଲେ ଫେର୍ ସମସ୍ତେ ବସିକିନା ଖାନା ପିନା କର୍ମୁ। ବେଲେ ଏଇଟା ହେନ୍ତା ହିଁ ଛୁଆମାନଙ୍କର ସାଙ୍ଗେ ଟିକେ ଟାଇମ୍ ପାସ୍ କରୁଛୁ। ଇନେ ବି ଛୁଆମାନେ ଅଛନ୍ ଆଉ ଉପର ସେ ଶ୍ରୀଶ ବି ଆସିଛେ, ତ ଛୁଆମାନେ ବି ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍। ବେଲେ ନାନା ଘରର ତ ଘର ବି ବନା ହଉଛେ। ବେଲେ ଖାଇ ପିଇ ସାରସି, ସେଟା ଫେର୍ ଆପଣମାନକେ ଦେଖାବି। ତାଙ୍କର ଏବେ ତ କମ୍ପ୍ଲିଟ୍ ନିହା ହୁଏ, ଅଧା ବନା ହେଇଛେ। ତଳଟା ତ ପୁରା ସେମାନେ ରହୁଛନ୍, ଉପରଟା ଭଡ଼ା ଦେବାର ପର୍ପୋଜ ଥି ବନଉଛନ୍। ବେଲେ ବନାବନି ଚାଲିଛେ। ବେଲେ ଖାନା ପିନା ଖାଇ ସାରିଲେ ଫିର୍ ଉପରକେ ନେବି, ସେଟା ବି ଆପଣମାନକେ ଦେଖାମି।
ଆଉ ଏଇଟା ଦେଖୁନ୍, ଲଞ୍ଚରେ ବନିଥିଲା ଭାତ, ଡାଏଲ, ଆମିଲ, ବାଇଗଣ ଭର୍ତ୍ତା, ଚିକେନ ତରକାରୀ, ଚିଲି ପନିର, ପାପଡ଼, ବରି, ବହୁତ ସାରା ଆଇଟମ୍ ବନିଥିଲେ। ଆଉ ଯେବେ ବି ଆମେ ନାନା ଘରକେ ଆସୁ ନା, ଆମେ ପୁରା ଫରମାଇଶ କରିଥିସୁ, ନାନା ଏଇଟା ଏଇଟା ବନାବ କହିକିନା, କାହିଁକି ନାନା ବହୁତ ବଢ଼ିଆ ଖାନା ରାନ୍ଧସନ୍। ଆଉ ତାଙ୍କର ହାତର ଖାନା ଖାଇବାର୍ ଲାଗି ପୁରା ତରସି ଯାଇଥିସୁ ଆମେ। ବୋଇଲେ ହେଥିର୍ ଲାଗି ଯେବେ ବି ତାଙ୍କର ଘରକେ ଯିସୁ, ପୁରା ଫରମାଇଶରେ ଯିସୁ। ଆଉ ସେ ବି ପଚରାସନ୍ କାଣା କାଣା ଖାଇବ, ହେ ହିସାବ ତି ଅନା ହେବା କହିକିନା। ଆଉ ପୁରା ମସ୍ତ ଖୁଏଇ ପିଇକିନା ଆମକେ ପୁରା ଛାଡ଼ସନ୍। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ସବୁ ଖେଲୁଛନ୍। ଶ୍ରୁତି ଆଉ ଶ୍ରୀତମକେ ବି ତାଙ୍କର ଛୋଟେ ଭାଇ ମିଲି ଯାଇଛେ, କେତେ ସୁନ୍ଦର। ସେମାନେ ବି ତାକେ ମସ୍ତ ଖେଲଉଛନ୍ ବସିକିନା। ଆଉ ତାଙ୍କର ସବୁ ଖେଲନା ଆନିକିନା ଦେଇ ଦେଇଛନ୍ କି ବାବୁ ତୁଇ ବି ଖେଲ କହିକିନା। ବେଲେ ସିଆଡ଼େ ତ ରନ୍ଧାବଢ଼ା ବି ସରି ଆସିଥିଲାନ। ବେଲେ ନାନା କହିଲେ ସମସ୍ତେ ଅଧା ଅଧା କରିକିନା ବସିଯ, ଡାଇନିଂ ଟେବୁଲରେ ତ ସମସ୍ତେ ନି ଧର ଏକା ସାଙ୍ଗେ। ବେଲେ ହେଥିର୍ଲାଗି ଅଧା ତଲେ ଅଧା ଉପରେ ବସଲୁ। ବେଲେ ଆମେ ଏଇଟା ସମସ୍ତେ ତଲେ ବସି ଯାଇଛୁ। ବେଲେ ଶ୍ରୁତି ବି କହେଲା, ମୁଇଁ ଆଜ୍ ସବୁ ନାନାମାନଙ୍କର ସାଙ୍ଗେ ଏକା ସାଙ୍ଗେ ବସିକିନା ଖାଇବି। ଆଉ ଦେଖୁନ୍ କେତେ ସୁନ୍ଦର ସେ ନିଜର ହାତେ ପୁରା ଖାଉଛେ, ପୁରା ଗୁଡ୍ ଗର୍ଲ ବାଗିର୍। ଖାନା ତ ସବୁ ବହୁତ ଟେଷ୍ଟି ଲାଗୁଥିଲା। ଖାନା ପିନା ଖାଇ ସାରଲି, ଚାଲୁନ୍ ଏବେ ଟିକେ ନାନା ଘରର ଘର ଦେଖମା।
ମୁଇଁ ଆକ୍ଚୁଆଲି ତାଙ୍କର ଘର ବନା ହେଲା ଅଧା ବେଲକେ ଦେଖିଥିଲି, ଏତ୍କି ପୁରା କମ୍ପ୍ଲିଟ୍ ହେଇଗଲାନ ବୋଲି ନି ଦେଖିଥିଲି। ବେଲେ ଏଇଟା ବହୁତ ବଢ଼ିଆ ବନେଇ ଦେଇଛନ୍ ପୁରା ଉପରେ, ଆଉ ତାର ପୁରା ଟପ୍ ଉପରେ ବି ଆହୁରି ଘର ମାନ ଅଛେ, ବନା ହେଇଛେ। ଆଉ ସେଆଡ଼େ ମିସ୍ତ୍ରୀ ମାନେ ବି ତାଙ୍କର ଲଞ୍ଚ କରୁଛନ୍। ଏବେ ତ କାମ ଚାଲବା, ବହୁତଟେ କାମ ଆହୁରି ବାକି ଅଛେ ନ। ବାକି ଭଲ ଲାଗଲା ଦେଖିକିନା, ବହୁତ ବଢ଼ିଆ ଡିଜାଇନରେ ଘରଟା ବନେଇଛନ୍। ଆଉ ତଲ ଅପେକ୍ଷା ଉପରଟା ତ ମୋତେ ବେଶୀ ହିଁ ଜାଦା ଭଲ ଲାଗଲା। ପୁରା ଉପରକେ ବି ଦୁଇଟା ରୁମ୍ ବନେଇଛନ୍, ବାକି ସେ ଉପରକେ ଆଉ ନି ଯାଇନ, ଇନୁ ନ ବସ୍ ବୁଲିକିନା ପଲେଇ ଆସିଲି। ଆଉ ଶ୍ରୁତି ଦେଖୁନ୍, ଏଇଟା ମୋତେ ଗୁଟେ ଗୁଟେ କରିକିନା ରୁମ୍ ମାନ ଦେଖଉଛେ, ଏଇଟା ସେ ରୁମ୍ ଏ, ଏଇଟା ଇ ରୁମ୍ ଏ କହିକିନା। ଆଉ ଖାଇ ଖୁଆ ସାରଲୁ, ଘର ଘୁରା ତ ବୁଲି ପକାଲୁ, ଆଉ ସମସ୍ତେ ଟିକେ ଟିକେ ରେଷ୍ଟ କରିଥିଲୁ। ଆଉ ନାନା ତ କହୁଥିଲେ ରାତି ଖାଇ ପିଇକିନା ଏକା ସାଙ୍ଗେ ଯିବ ଯେ, ଆମେ କହିଲୁ ନାଇଁ, ପଲଉଛୁ କହିକିନା। ବୋଲେ ଏଇଟା ଉପର ବେଲା ଫେର୍ ଜଲଖିଆ ପତର ଘିନେଇଥିଲେ, ଖାନା ପିନା କଲୁ। ଆଉ ମାଇ ଭଞ୍ଜା ଦେଖୁନ୍ କେତେ ମସ୍ତ ଖେଲୁଛନ୍। ଆଉ ଏଇଟା ନାନା ଘରୁ ଆସଲା ବେଲେ ଆମେ ଘରକେ ଆସିକିନା ଫ୍ରେଶ୍ ହେଇଗଲୁ। ଆଉ ତାରପରେ ନାନୀକେ ଆକ୍ଚୁଆଲି ଶ୍ରୀଶର କିଛି ସାମାନ ଆନବାର ଥିଲା ବେଲେ ମୋତେ କହିଥିଲା କି ଚାଲ ଯିମା ଦୁହି ଜଣ। ତାର ପେମ୍ପର୍ସ କାଣା ଟିସୁ ସବୁ ସରିଯାଇଥିଲା, ବେଲେ ତାର ଖାଇବାର ସେ ଫର୍ମୁଲା ବି ସରିଯାଇଥିଲା, ବେଲେ ଚଲ୍ ଏକା ସାଙ୍ଗେ ଯାଇକିନା ଘିନିକିନା ଆନମା କହିକିନା କହିଲା। ବେଲେ ଏଇଟା ଆମେ ଦୁଇ ଜଣ ଫେର୍ ସେ ଆମର୍ ଘର ପାଖର ବାଲାଜୀ ଷ୍ଟୋରକେ ଯାଇଥିଲୁ। ଆଉ କାଣା କାଣା ଛୁଆର ସାମାନ ସେ ଭରୁଥିଲା ସବୁ ଗୁଟେ ଗୁଟେ କରିକିନା, ଆଉ ମୁଇଁ ବି ଇଆଡ଼େ ଚେକ୍ କରୁଥିଲି ମୋତେ ଯେନ୍ଟା ଯେନ୍ଟା ସେ କହୁଥିଲା। ବେଲେ ହେଇଟା ସବୁ ନେଇ ନୁଆକିନା ଫେର୍ ଘରକେ ଯିମୁ।
ଆଉ ଆମେ ଘରକେ ଆସଲା ପରେ ଦେଖୁନ୍ କିଏ ଆସିଛେ ଆଜି ଆମର ଘରକେ। ଦେଖୁନ୍ ଆଜି କିଏ ଆସିଛେ ଆମର ଘରକେ। ହ୍ୟାଲୋ କହିଦେ।
ହ୍ୟାଲୋ।
ଇଶାନ, ହ୍ୟାଲୋ କହିଦେ।
ହ୍ୟାଲୋ।
କହିଦେ ଏନସି।
ସରପ୍ରାଇଜ କର, ସରପ୍ରାଇଜ କର।
ସେଟା ନାଇଁ, ଆପଣ ମାନେ କେନ୍ତା ଅଛନ୍ କହିଦେ।
ଆପଣ ମାନେ କେନ୍ତା ଅଛନ୍?
ଆଉ ଶ୍ରିୟା ଦିଦି
ଗୋଟେ ନ୍ୟୁ ମେକଅପ୍
କରିଦେ ଟିକେ। କେନ୍ତା କେନ୍ତା ତତେ ସମସ୍ତେ କ୍ୟୁଟ୍ କହେସନ୍ ଜାଣିଛୁ ତ, ତୁଇ କ୍ୟୁଟି କେନ୍ତା ବନିଯା ଟିକେ। ତ ଆନ୍ସି ଘରେ ବି ଆସିଛନ୍ ଆଜି। ଆଜି ତ ଡବଲ ମଜା ହେଇଗଲା, ନାନା ଘରେ ବି ବଢିଆ ଏନ୍ଜୟ କରିକିନା ଆସିଲୁ, ଆଉ ଫେର ଆନ୍ସି ଆଉ ଇଶାନ ବି ଆସିଛନ୍। ବେଲେ କାଣା କର୍ମା ଆନ୍ସି, ଏକେନ୍ ତୁମେ ଆସିଛ ବେଲେ?
ବ୍ଲଗ।
ବ୍ଲଗ କର୍ମା? କିଛି ପ୍ଲେ ନି କରୁ?
ବେବି କେ ଖେଲାମା।
ବେବି କେ ଖେଲାମା? ତୁ ବେବି କେ କେତେ ଲଭ୍ କରସୁ?
ବଙ୍ଗଲ।
ହେଁ?
ମୁଇଁ ଯାଉଛେ।
ପଲାବୁ?
ମୁଇଁ
ବେଲେ ମୁଇଁ ଇଶା ବାବୁ ସାଙ୍ଗେ ରହିଯିବି, ତୁଇ ପଲାବୁ ବେଲେ।
ମୁଇଁ ରହିଯିବି।
ତ ବହୁତ ଦିନ ପରେ ଏଇଟା ଆନ୍ସି ବି ଆସିଛେ। ବେଲେ ଆଜିର ଭିଡ଼ିଓ କେ ଇନେ ଏଣ୍ଡ କରିଦେମା। ଆଉ ଏଡିଟିଂ କରବାରେ ଟିକେ ପ୍ରୋବ୍ଲେମ ବି ହଉଛେ। ଆକ୍ଚୁଆଲି ଫୋନ୍ ଚେଞ୍ଜ କରଲି ବେଲେ ଆପ୍ ମାନ ନା ଠିକ୍ ସେ ଇନଷ୍ଟଲ୍ ବି ନିହା ହୁଏ। ଆଉ ଯେନ୍ ଆପ୍ରେ ମୁଇଁ ଏଡିଟିଂ କରଛେ, ସେ ଆପ୍ଟା ଟିକେ ଭଲସେ ଫୋନ୍ରେ ସପୋର୍ଟ ନି କରବାର, ବେଲେ ହେଟା ଟିକେ ଚେକ୍ କରବି। ଆଉ ତାରପରେ ଫିର୍ ଆପଣମାନକେ ବି ଭିଡ଼ିଓ ଦେଖବାର୍ ଲାଗି ମିଲବା। ବେଲେ ହେଥିର୍ ଲାଗି ମୁଇଁ ଯାଏସି ଏବେ ଏଡିଟିଂ କରବି, ଆଉ ଆନ୍ସି ଘରର ସାଙ୍ଗେ ଟିକେ କଥାବାର୍ତ୍ତା ହେବି, ଆନ୍ସିର ଟିକେ କ୍ୟୁଟ୍ କ୍ୟୁଟ୍ କଥା ଶୁନବି। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନି ଭୁଲବେ। ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ କରବି, ତାର ନୋଟିଫିକେସନ ଆପଣକେ ଆପଣଙ୍କର ୟୁଟ୍ୟୁବ ସ୍କ୍ରିନରେ ଆସିଯିବା। ଆଶା କରୁଛେଁ ଆପଣମାନକେ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଭଲ ଲାଗିଛେ ଯଦି ଲାଇକ୍ଟେ କରବେ ଯେ ମୁଇଁ ବି ଜାନି ପାରବି କି ଆପଣମାନକେ ମୋର ଭିଡ଼ିଓ ମାନେ ଭଲ ଲାଗୁଛେ କହିକିନା। ଆଉ ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର ଲାଗି ବିଲକୁଲ ବି ନି ଭୁଲବେ। ତ ମୁଇଁ ରହୁଛେ, ଫିର ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମା। Bye bye.
ଆଉ ଏଇଟା ଜିଜୁ ନାନୀର ବର୍ଥଡେରେ ସବୁ ବର୍ଥଡେ ଗିଫ୍ଟ ମାନ ତାର ଲାଗି ପଠେଇଥିଲେ। ବାକି ସେଟା ବର୍ଥଡେ ଟାଇମ୍ରେ ତ ପହଞ୍ଚି ନି ପାରିଲା, ଟିକେ ଲେଟ୍ରେ ପହଞ୍ଚିଲା। ବାକି ୟୁଏସ୍ରେ ଥାଇକିନା ବି ନାନୀର ବର୍ଥଡେରେ ସେ ଏତେ ବଢ଼ିଆ ବଢ଼ିଆ ଗିଫ୍ଟ ମାନେ ପଠେଇଛନ୍।